ବାଏ ବ୍ରୋ। ଦେଖ ଭାଇ, ଧ୍ୱଂସ କରିଦେଲା ଆମକୁ ଦୌଡ଼ି ଦୌଡ଼ି ହେଲା। ଚାଲନ୍ତୁ ଭାଇ, ଦେଖ ଭାଇ, ଯାଉ ବହୁତ ଦୁଃଖ ଲାଗୁଛି ହେଲା।
ଆଉ ସବୁ ଦେଖାବ।
ହଁ, ଦେଖି ଆରାମସେ। ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଯାକି ଭାଇମାନେ, ରାମ ରାମ ଭାଇମାନେ। ତ ଆଜି ଟିକେ ବହୁତ ଦିନ ହେଲା ମାନେ ରେଷ୍ଟ ଟିକେ ପାଇନଥିଲା ତମ ଭାଇ ଯେ ବହୁତ ପୁରା ଜବ୍ ଯାଏ, ଜବ୍ରୁ ଆସେ, ପୁଣି ଭିଡ଼ିଓ ଗଲେ ନା ସେତେବେଳେ ମୋ କଣ୍ଟେଣ୍ଟ ମାନେ ସେ କ'ଣଟା କରିବାର ହିଁ ନଥିଲା, ମାନେ କେମିତି କ'ଣ ଭିଡ଼ିଓ କରିବି, କ'ଣ ନାହିଁ, କୁଆଡ଼େ ଯିବି ନା କ'ଣ, ତ ଘରଟା ସଦାବେଳେ କେତେ ଦେଖେଇବି। ସେତେବେଳୁ ପୁରା ଟିକେ ଏପଟ ସେପଟ ହେଇକି ମାନେ ଟିକେ ରେଷ୍ଟ ହିଁ ତ ଭାଇ ମିଳିନଥିଲା ବି। ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସିଲା, ତ କ'ଣ କରିବା? ତ hi hello friends, welcome to another vlog. Ram Ram ଭାଇମାନେ ସମସ୍ତଙ୍କୁ। ଯାଇକି ଆଜି ବା ଟିକେ ରେଷ୍ଟ ନେଇଥିଲି, ସେ କ'ଣ ପାଇଁ କହିଲେ, ତ ଆଜି କଣ୍ଟେଣ୍ଟ ମୋର ଦୁଇଟା ଅଛି, ମାନେ ପୁରା ଥୁଆ ହେଇକି ଅଛି ଏକରେ ହେଲା କି। ତ ମୁଁ ଭାବିଲି ଯିବି କ'ଣ କହିଲ ବିଶ୍ୱକର୍ମା ଯାତ୍ରା ଏକ, ଦୁଇରେ ହେଲା ରାଜୁ ଯାଇକି ସେ ଆସୁଛି, ଯାଇକି ମୋତେ କହୁଥିଲା ଦେଖା ହେବା ଟିକେ, ମୋତେ ଷ୍ଟେସନ୍ ଟିକେ ଆସିବୁ, ଷ୍ଟେସନ୍ରେ ଦେଖା ଦେଖା ହେବା ଟିକେ, କଥା ହେଇକି ତାର ପୁଣି ଟ୍ରେନ୍ ଅଛି, ସେ ପଳେଇବ ହେଲା କି। ଭାଇମାନେ, ଭାଇ 2 ମିନିଟ୍ ପାଇଁ ଆସିବ। ତ ମୁଁ ଭାବୁଛି କେଉଁଟା ଇମ୍ପୋର୍ଟାଣ୍ଟ, ଭାଇଚାରା ଇମ୍ପୋର୍ଟାଣ୍ଟ କି ଯେଉଁ ଆମର ବିଶ୍ୱକର୍ମା ଇମ୍ପୋର୍ଟାଣ୍ଟ? ତ ଗୋଟେ ଗୋଟେ ଠାକୁର ଗୋଟେ 10 ମିନିଟ୍ ହେଇଥା, ଏପଟେ ହେଲେ ଭାଇଚାରା ଅଛି, କ'ଣ କରିବା? ତ ମୋ ମତରେ ମୋତେ ଯାହା ଲାଗୁଛି, ତ ଭାଇଚାରାଟା ଆଗ ମୋର। ଠାକୁର ତ ସଦାବେଳେ ମୋ ହୃଦୟରେ ଅଛନ୍ତି ହେଲା କି, ଠାକୁର ସଦାବେଳେ ମୋ ହୃଦୟରେ ଅଛନ୍ତି, ଭାଇଚାରା ମୋ ସଦାବେଳେ ଆଗ ହେଲା କି। ତ ଭାଇଚାରାଟା କେଉଁଠି ଅଛନ୍ତି ଯାଏ ନାହିଁ, ମୋ କାନ୍ଧରେ ପୁରା ସାଇଡ଼୍ରେ ପୁରା ଠିଆ ହେଇଛି ହେଲା କି। ତ ଶୋଇଥିଲି, ଶୋଇକି ହେଠୁ ଏବେ ଉଠିଲି, ବ୍ଲଗ୍ ଷ୍ଟାର୍ଟ କଲି। କି ଯା ତାର ରେଡ଼ି ହେଇସାରିଲାଣି, ଖାଲି ଏକରେ ଅଛି ୱାଚ୍ ପିନ୍ଧା ହେବ और ପରଫ୍ୟୁମ୍ ମାରିକି ଟିକେ ଚିକଣିଆ ହେଇକି ଯିବା ନା ଆଉ ଷ୍ଟେସନଟା ଖଙ୍କାଲି। ତ ଜଣକୁ ଆଣି ଯାଉଛି, ସେଇଟା ଜଣେ ବହୁତ ଜଣକୁ ଦେଖା ହେବେ। ତ ପୁରା ଜାଣିବନି ଭାଇ କେମିତି ହିରୋ ମାର୍କା ଟୋକା। ତ ଚାଲନ୍ତୁ ଯିବା ଏବେ ଆମେ ତାଙ୍କୁ ବାଟରେ ଯାଇ ଦେଖାଉଛି ଏକରେ କେତେ ବାଟ କିଏ କିଏ ଯାଉଛି କ'ଣ ନାହିଁ, ସବୁ ସେୟାର କରୁଛି। ଲାଗି ରୁହନ୍ତୁ ଭିଡ଼ିଓ ପୁରା ହେଲା ଭାଇ ମାନେ ପୁରା କୁଦ ଜିତେଇ ଦିଅ ଏବେ ଏ ଭିଡ଼ିଓଟି। ତ ଗଲା ଥର ଭିଡ଼ିଓ ଯେଉଁ ଦେଇ ପକେଇଥିଲି, ତ ଭଲ ମୋତେ ଭଲ ପାଇ ଦେଇଛନ୍ତି। ତ ଆଉ ଟିକେ ଭାଇ କରନ୍ତା ହବ, ମୁଁ ଜାଣିଛି ଭାଇ ମାନେ ସମସ୍ତେ କ'ଣ କହିଲ ସପୋର୍ଟିଂ ଲାଗି ରହିଛନ୍ତି, ମୁଁ ଜାଣିପାରୁଛି ଏକରେ କମେଣ୍ଟ ଫମେଣ୍ଟ ସବୁ ଶୁଣିକି। ତ ବହୁତ ବହୁତ ଧନ୍ୟବାଦ ମୁଁ ଭାଇମାନେ କି ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ହେଲା କି। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ସପୋର୍ଟିଂ ଭଲ କରୁଛନ୍ତି। ଚାଲନ୍ତୁ ଯିବା ଏବେ ଆମେ ଜାଗା ପାଇଁ ଜାଗା। ଆଜି ଭାଇ ବହୁତ ବଡ଼ ଖୁସି ନ୍ୟୁଜ୍ ମିଳୁଛି ମୋତେ, ଅଲଗା ଅଲଗା ନ୍ୟୁଜ୍, ଖୁସି ନ୍ୟୁଜ୍ ମିଳୁଛି କି ଦର୍ଶନ ମିଳିଯାଉଛି ଭାଇମାନଙ୍କର। ଆଜି ରଞ୍ଜନ ଭାଇ ବି ଦେଖାଗଲା। ଏ ଭାଇ ମାନେ କେତେ ଦେଖ ଆଇଥା ତା କାମରେ, ଆମକୁ କହୁଛି ତତେ ଦେଖି ଆଇଛି ମୁଇଁ କେଟା ଅଟୋ ତମେ। ତ ତା ଗାଁକୁ ବି କେତେ ଦିନଠୁ ଯାଇନି, ମାନେ ବହୁତ ମିସ୍ ଲାଗୁଛି ତା ଗାଁଟା, ବୁଲିବା ପାଇଁ ବହୁତ ଇଚ୍ଛା ହେଉଛି ଯେ ନିହାତି ବର୍ଷ ଯିବି ହେଲା କି। ତ ମୁଁ କହିଲି କ'ଣଟା ସେଲ୍ ଦେବେ ଆପଣ?
ଠେକିପୋଡ଼ା ହବ।
ଠେକିପୋଡ଼ା ରେଡ଼ି ଭାଇ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଯିବି କାଲି ପଦନାରେ। ଏମିତି କହିଲେ ଠେକିପୋଡ଼ା ମାନେ ଆଉ ଅଲଗା ଲାଗିବ। ଚାଲନ୍ତୁ ଭାଇ, ସେ ତା ଯିବ ତା କାମକୁ, ଆଉ ମୁଁ ଯାଉଛି ତାଳଚେର। ଫୋନ୍ ମୋତେ ଆଇଲାନି। ତ ଭାଇ ଫାଇନାଲ ତାଳଚେର ଥର୍ମାଲ ଷ୍ଟେସନରେ କି ଭାଇ ଷ୍ଟେସନରେ ବହୁତ ସୁନସାନ ଲାଗେ ସତରେ। ମୁଁ ଯେଉଁ ଭାଇ ଇଆଡ଼େ ଦୂରେଇ ଠିଆ ହେଇ ଭାଇ ମୋବାଇଲ ଫୋବାଇଲ ପାଖରେ ପାଖରେ ଦୁଇଟା ଅଛି, ଏକରେ ଫୋନ୍ ପଇସା ପତ୍ର ଅଛି। ଏ ଟିକେ ଦୂର ବାଟ ନା ହେଇଯାଉଛି, ତ ଭାଇ ଟିକେ ସାହସ ପାଉନି ହେଲା। ସେମାନେ କେତେ ଏଇଟା ଯେଉଁମାନେ ବାହାରେ ବାହାରେ ଲୋକ ଆଉଛନ୍ତି, ଏଠି ସବୁ ବସୁଛନ୍ତି, ସେଇଟା କି କାହା ମାଇଣ୍ଡ କ'ଣ ଥିବ କ'ଣ ନାହିଁ। ସେଥିପାଇଁ ମୁଁ ସେଠି ଯାଇଛି, ଭାଇ ଆସିବ କେତେବେଳେ ତ ତାକୁ ଧରିକି ଯିବି। ଆଉ ଭାଇ ଆସି ଟ୍ରେନ୍ ଆଇଲେ ମାନେ ସେଠି ଯିବି ସାହସରେ। ଆଉ ଛୋରି ଟଙ୍କା ଆମ ଛୋରି ଛୋରି। ତ ଚାଲନ୍ତୁ ଭାଇ ଯିବା ଦେଖିବା। ଛୋରି ନାହିଁ ଭାଇ, ଭାଇ ଆଇବ ଏତିକି ଭଲ, ମୋତେ ବହୁତ ଖୁସି ଲାଗୁଛି। ଛୋରି ଆଜି ଅଛି କାଲି ନାହିଁ, ପଇସା ପଇସା ହେ ତ ସବୁ କିଛି ହୋଗା ହେଲା।
ତ ଚାଲନ୍ତୁ ଭାଇ, ଆସନ୍ତୁ ଦେଖିବା। ଭଲ।
ତ ଛାଡ଼ିବେ ନ ଛାଡ଼ିବେ, ଧାଇଁକି ପଳେଇ ମାଗି ମାସ ଆଉ ରହିବିନି।
ଆଉ ତୁ ଟିଟିକି ଫୋନ୍ଟା ଦଉନୁ, କହ ରାଜେନ୍ଦ୍ର ଅନୁଗୁଳପୁର ହାଟରେ ଠିଆ ହେଇଛି।
କଣ କହିଲୁ?
ଟିଟିକି ଫୋନ୍ଟା ଦେ। ଅନୁଗୁଳପୁର ଠିଆ ହେଇଛି, ମତେ ବାକି ଛାଡ଼ନ୍ତୁ।
ଆଚ୍ଛା।
ତ
ହଁ, ରହୁଛି।
ମାନେ ଦେଖ ଭାଇ, ଟାଇମ୍ କେଟା? ମୁଁ ଆଇଛି 8ଟାରୁ, ପୁରା ଲସ୍। ଏବେ ଆଉଛି ଟ୍ରେନ୍, ଦେଖି ପଳେଇବା। କୋଉ ଦୁନିଆରୁ ଆସିଲ ବନ୍ଧୁ? ଆ ଭାଇ, ବହୁତ ଦିନ ପରେ ମିଟ୍ ହଉଛି କି ଭାଇ ସହିତ ଟିକେ କୁଣ୍ଡ ହେଇଦେବା ବି। ତ ଏଇଟା ଗୋଟେ କର୍ତ୍ତବ୍ୟ ପଡୁଛି, ଆସ ଟିକେ। ତ ଗାଡ଼ିରେ ବସିନା ସେଥି ଯୋଗୁ। ତ ଭାଇ, ବହୁତ ଦିନ ପରେ ମିଟ୍ ହେଲା ଆମର, ମାନେ ଗତ ବର୍ଷ 2 ବର୍ଷ, 3-4 ବର୍ଷ ହବ ନୁହଁ?
2 ବର୍ଷ।
ତ କେତେ ସ୍ମୃତି ଆମେ ଛାଡ଼ି ଯାଇଛୁ ଜାଣିଛ ନା ଗାଁରେ, ପୁରା ସ୍ମୃତି ପୁରା ଆଜି ମନେ ପକେଇଦେବୁ ସତରେ। ତ ଭାଇ ମାନେ ଏବେ କୁଆଡ଼େ ଯିବା?
ସିଧା।
ତ ଭାଇ ପୁଣି ଥରେ ପଳେଇବ ତାର
ଆସାନସୋଲ।
ତ ଭାଇ, ଏଇଟା ସସ୍ପେନ୍ସ ଅଛି, ସେ କୋଉଠି ଯିବ ହେଲା। ତ ଭାଇ ସେ ଯିବ, କିନ୍ତୁ ରାତି ରାତି ପଳେଇବ। ଆମେ ତାକୁ ମାନେ ଟାଇମ୍ ଦେଖୁ ନାହିଁ, ଟାଇମ୍ 10ଟା 6ରେ ମୁଁ ତାକୁ ପିକ୍ କଲି। ମାନେ କେତେବେଳେ ମୁଁ ଠିଆ ହେଇଛି, 8ଟାରୁ ଠିଆ ହେଇଛି ମୁଁ। କ'ଣ କରିବା ଦେଖେ, ଭାଇଚାରା ଏଭଳି ଦେଖେ।
ଚାଲ ଚାଲ।
ଚାଲ ଚାଲ। ତ ଏଇ ସ୍ମୃତି ସବୁଦିନ ପାଇଁ ରହିଲା ହେଲା। ଭାଇ ଦେଖିଲେ, ଆମେ ବି ଗୋଟେ ସ୍ମୃତି ରଖିଦେଲୁ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଜଣେ ବି ଆସୁଛନ୍ତି ଆମର ଅଙ୍କଲ, ତାକୁ ମିଟ୍ କରୁଛି। ତ ଭାଇ, ବହୁତ ଦିନ ପରେ ଭାଇ ପୁଣି ଗାଡ଼ି ଚଲେଇଲା। ମୋ ଗାଡ଼ି ଆଣିଲା ଦିନଠୁ ଭାଇ ଚଲେଇ ନଥିଲା। ଏଇଟା ମୋତେ ବହୁତ ଅଫସୋସ ଥିଲା ଯେ ଏ ଭାଇ ଗୋଟେ ଚଲେଇ ନଥିଲା ତା ଗାଡ଼ି। ତ ଆମେ ତ ମୁଁ ଚଲେଇଛୁ ହେଲା। ମୁଁ ନଥିଲା ବେଳେ ଭାଇ ଥିଲା ଯେତେବେଳୁ, ଭାଇ ଯେତେବେଳୁ ରଜା ବୁଲେଟ୍, R15, KTM, ଭାଇ କ'ଣ ନାହିଁ ନଥିଲା। ତ ସେଇଠି ଆମ ଅଙ୍କଲ ଠିଆ ହେଇଛନ୍ତି, ସେଇଠି ଅଙ୍କଲ ଠିଆ ହେଇଛନ୍ତି। ଇଣ୍ଡିକେଟର ଦେଇଦିଅ, ଚଲା ଏଟା।
ଗାଡ଼ିରେ ଯାଇଥାନ୍ତୁ।
ଗାଡ଼ିଟାକୁ ନଉ। ତ ଅଙ୍କଲ ସେଇଠି। ତ ଗାଡ଼ି ଭାଇ କିଛି ନାହିଁ, ଏଟା ଗଡ଼ା କେମିତି ଧଜିଆ ଉଡ଼ି ଜାଗା। ତ ଶୁଣନ୍ତୁ ଅଙ୍କଲ, ତ ଅଙ୍କଲ ପଳଉଛନ୍ତି କ'ଣ? ଚଲ ତାକୁ ତା ବଢି। ତ କେମିତି ଖୁସି ଲାଗୁଛି ତମ ଦେଖିକି ଭାଇକି? ତ ଭାଇ, ବେଶୀ ଦୁଃଖ ପଡ଼ିଯାଉଛି ଏ ଜିନିଷଟା।
ସେଇଠି ତ ବହୁତ ଖେଳ ନାଇଁ କି?
ହଁ, ଚୁଟି ନଥାଇ ଭାଇ ଯଦି ବାଳ ନାହିଁ, ସେ ଖେଳ କରିଛି ଭାଇ। ବହୁତ ଦିନ ପରେ ମିଳିଲା ଭାଇ, ସତରେ ଦେଖା ଯାଉନଥିଲା ଭାଇ। ହଁ ନାଇଁ, ପଳେଇଲା ତା ଅଲଗା ଦେଶକୁ, ସେ ଗୋଟେ ଏବେ ରାଜା ହେଇଯାଇଛି। ଚାଲନ୍ତୁ, କଣ୍ଟିନ୍ୟୁ କରୁଛି ଯାଇକି। ଏବେ କୋଉଠି ଯିବ? ଯୋଉଠି ତାଳଚେର ରୋଡ଼, ତାଳଚେର ରୋଡ଼ ଷ୍ଟେସନଠି ପୁଣି ଯିବ ଭାଇ, ପୁଣି ହେଇଠୁ ସେ ଯିବ। ସସ୍ପେନ୍ସ ଅଛି ଏଟା ହେଲା କି, ଜାଣିଛନ୍ତି ସବୁ। ତ ରେଡ଼ି ତ? ତ ସେ ଭାଇ ଦି ଭାଇ ଯାଉ ଚାଲି ଚାଲି ଯାଉଛନ୍ତି, ମୁଁ ତା ବ୍ୟାଗ୍ ମୁଁ ଧରିଛି। ଟାଇମ୍ ଦେଖିବି, ଦେଖିଦିଅନ୍ତୁ ଗୋଟେ 11ଟା 21। ମାନେ ତାକୁ ଛାଡ଼ିଲା ପରେ ଯାଇ ଘରକୁ ଯାହା ହବ, ନହେଲେ ଯାହା ହବ। ଏଇଟା ଭାଇଚାରା ଆମର ଟପ୍ ତଳେ। ତ ତା ପାଇଁ ଗୋଟେ ପାଣି ପୁରେଇବି, ତାପରେ ସବୁ ଛାଡ଼ିବି। ଆଜି ଭାଇ ରାତି ସାଢ଼େ ମାନେ କ'ଣ ହେଲା, ଷ୍ଟେସନରେ ଦିନ ବିତିଯିବ ଯାହା ଲାଗିଲାନି। କାଲି ମୁଁ ପୁଣି ଏ ସିଫ୍ଟ। ତ ସେମାନେ ଟିକେଟ୍ କାଟୁଛନ୍ତି ତାକୁ ଛାଡ଼ିବା ପାଇଁ। ରାଉରକେଲା ଭାଇ ଯିବ ନା। ତ क्या हुआ? क्या हुआ? हाँ, ତ ଭାଇ, ଏ ଟିକେଟ୍ ବନା ହେଉଛି ଆମର। ସିଷ୍ଟମ୍ ଅଲଗା ହେଇଥିଲା କେମିତି ଯେ ଏଇଠି ଟିକେଟ୍ ବନା ହେଉଛି ନା କ'ଣ? ହଁ, ହ୍ୟାଲୋ।
ଏଇଟା କି?
ଓ ମାଇ ଗଡ୍ ଭାଇ, ମାନେ ଭାଇକି ଛାଡ଼ିବା ପାଇଁ ମାନେ ବହୁତ ଆମେ ପୁରା ପରିଶ୍ରମ କରୁଛୁ। ଦେଖି ଟ୍ରେନ୍ ଏବେ ହେଇଗଲା। ଓ ମାଇ ଗଡ୍। ତ ଚାଲନ୍ତୁ, ବାଇକ୍ ଛାଡ଼ିକି ଆମେ ବିଦାୟ ନେବା। ଏଠି ତ ଯେମିତି ହେଲେ 3-4 ମିନିଟ୍ ରହିବ ନା କ'ଣ ସେଇଟା। ଭାଇ ଧୈର୍ଯ୍ୟ ଲାଗିଲାନି, ତା ବ୍ୟାଗ୍ ଧରି ଧରି ଯିବା ହେଲେ। ମାଇ ଗଡ୍। ତ ଚାଲନ୍ତୁ, ବାଏ ବ୍ରୋ। ଦେଖି ଭାଇ, ଧ୍ୱଂସ କରିଦେଲା ଆମକୁ ଦୌଡ଼େ ଦୌଡ଼େ ହେଲା। ଚାଲନ୍ତୁ ଭାଇ, ଦେଖ ଭାଇ, ଯାଉ ଯାଉ ବହୁତ ଦୁଃଖ ଲାଗୁଛି ହେଲା।
ଆଉ 2 ସପ୍ତାହ ପରେ ଦେଖା ହବ।
ହଁ, ଦେଖି ଆରାମସେ। ଆମେ ଯିବୁ ଭିତରେ ଆଡ଼େ।
ଛାଡ଼ିଦବ।
ଛାଡ଼ିଲେ नहीं छाड़ेगा। चलो। ହଁ। ତ ତୋଳା ଏତେ ଗନ୍ଧା କେତେ ଖୁସି ନାହିଁ ଏ ପରେ ଶୋନ ୟା।
ନାଇଁ, ଉପରେ ମତେ ଭଲ ଲାଗେ।
କିଆ ପାଇଁ? ହଁ, ଆରେ ସୋ ଜାନା ସରିଲା। ସେ କେତେ ଗନ୍ଧ ଆଉଛି।
ତୁ ଶୁଅ ଉପରେ।
ଶୋଇଯା ଉପରେ।
ନାଇଁ।
ନା, ତମେ ଶୋ।
ମୋର ଏଠି ଠିକ ଅଛି।
ଆରେ ସେ ବ୍ୟାଗରେ ଶୋଉନୁ କି ଆଡ଼େ? ଚଲ ଯିବା ଆମେ। ଛାଡ଼ିଲା ଗାଡ଼ି, ଆମେ ପଳେଇବୁ। ହଁ ବାବେ, ଦୋଳେଇ ଛାଡ଼ିଦବା ଇଏ ଯିବା ଦାସ ତ।
ଛୋଡ଼ିବ ନାଇଁ, ଗଲାନି।
ହଁ, ଯାଉନ ବୋଉନୁ ଗାଡ଼େ।
ନାଇଁ।
ହଁ, ଠିଆ ହେଇଯିବ ନା କ'ଣ? ଆରେ ଉପରକୁ ପଳା। ତ ଚାଲନ୍ତୁ ଭାଇ, ଗାଡ଼ି ଛାଡ଼ିଲା ଆମେ। ହଁ, ତ ଭାଇ ପଳେଇଲା। କିନା ଲାଗୁଛି ଭାଇ? ଦୁଃଖ ପଳେଇଲା। ଏ ଦୋଳେଇ ଭାଇ ପଳେଇଲା। ତ ଭାଇ, ଆମେ ମିଶୁ ଭାଇ ଯେ ଆମ ସହିତ ଦିନ ବିତେଇଥିବାରୁ, ଆମ ସହିତ ଦିନ ବିତେଇଥିବାରୁ ଧନ୍ୟବାଦ ଭାଇମାନେ। ଭାଇମାନେ ନ ଭାଇ, ରାଜୁ ଭାଇ, ଦଳେଇ କିଛି କହିବେ? ଦଳେଇ ଓ ଶୁଣ ଟିକେ। ତ ରାଜୁ ଆମ ସହିତ ଦିନ ବିତେଇଥିବାରୁ କ'ଣ ଆପଣ କିଛି କହିବେ? ଆଁ, ମୁଁ ଦୁଃଖ ଲାଗୁନି ଭାଇ? 5 ବର୍ଷ ପରେ ତାକୁ ମିଳିଲା, ଟିକେ ପଡ଼ିଲା ତା ଗାଡ଼ି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି, କମେଣ୍ଟ କରି, ସବସ୍କ୍ରାଇବ୍ କରିବେ। ବାଏ ବାଏ ଭାଇନା, ଗୁଡ୍ ନାଇଟ୍। ଟିକେ ବହୁତ ଲେଟ୍ ହେଇଗଲାଣି। ଆଜି ସକାଳୁ ପୁଣି ମୋର ଏ ସିଫ୍ଟ ଅଛି।